2 ବର୍ଷ ପୂରଣର ଉତ୍ସବ ମନାଉଛନ୍ତି, ମନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୋ ପଛରେ ଯେଉଁ ଏଇଟା ଦେଖୁଥିବେ, ଏଇଟା ଟିକେ ଦେଖନ୍ତୁ ଆଜ୍ଞା, ଏଇଟା ଟିକେ ଦେଖନ୍ତୁ। ଏଇକୁ ନେଇକି ଉତ୍ସବ ମନାଉଛନ୍ତି ସରକାର। ଆପଣ ଆଜି କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି 48,798, 18 ମାସରେ ବିଜେପି ଡବଲ ଇଞ୍ଜିନ୍ ସରକାରର ଏଇଟା ଉପଲବ୍ଧି। 4292 ରେପ୍ କେସେସ୍ ଓଡ଼ିଶାରେ, ଇଏ ମଧ୍ୟ 18 ମାସରେ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା NCRB କହୁଛି। ଓଡ଼ିଶା 1 ନମ୍ବର ହେଉଛି ସେକ୍ସୁଆଲ ହାରାସମେଣ୍ଟ ଇନ୍ ପବ୍ଲିକ୍ ପ୍ଲେସ୍ରେ, 1 ନମ୍ବର NCRBରେ। ଏଇଥିପାଇଁ ଯଦି ଆପଣ ଏଇଟା ଆପଣଙ୍କର ଉପଲବ୍ଧି ଆଉ ଏଇଥିପାଇଁ ଆପଣ ଉତ୍ସବ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୋ ସାଙ୍ଗରେ ଆମର ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଅଛନ୍ତି, ସେ ମଧ୍ୟ କଥା ହେବେ। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କେଉଁଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯେଉଁ କୁରୁସଭା, ଯେଉଁ ଦ୍ରୌପଦୀ କି ଆମେ ପଢ଼ିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା ବସ୍ତ୍ରହରଣ, କାଲି ଏକ୍ଜାମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କୋଉଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକି ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା? ଏ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ ନା ଦଳ ସମର୍ଥିତ ଆଜ୍ଞା, ଇଏ ସରକାର ଉତ୍ସବ କରୁଛନ୍ତି କାହାକୁ ନେଇକି ଆଜ୍ଞା ଉତ୍ସବ ଆଜ୍ଞା? ସୌମ୍ୟାଶ୍ରୀ ବିଶି ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଛି, ବାଡ଼େଇ ବାଡ଼େଇକି ସମସ୍ତଙ୍କ ପାଖରେ, ଏମପିଙ୍କ ଠାରୁ ଆରମ୍ଭ କରି, ଏମଏଲଏଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସିଏମଙ୍କଠୁ ଆରମ୍ଭ କରି ପିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା। ଇଏ ସେଠି ମଧ୍ୟ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେ ନାହିଁ। ପେଟ୍ରୋଲ ଢାଳି ନିଜେ ନିଜେ ମରିଗଲା ସୌମ୍ୟାଶ୍ରୀ ବିଶି। ସେଠୁ ଆରମ୍ଭ ଆଜ୍ଞା ହେଲା ପୁଣି। ଇଏ ଆରମ୍ଭ ବହୁତ ଆଗରୁ, କିନ୍ତୁ ସୌମ୍ୟାଶ୍ରୀ ବିଶି ଆପଣଙ୍କର ଉପଲବ୍ଧି ଆଉ ଇଏ ସରକାରରେ ଦ୍ୱିତୀୟ ଉପଲବ୍ଧି, ମାନେ ଯୋଉ ନିଜ ଦଳର ଇଏ ଗୋଟେ ଉପଲବ୍ଧି। ମାନେ କ'ଣ ଗୋଟେ ସରପଞ୍ଚ ଆଜ୍ଞା, ମହିଳା ସରପଞ୍ଚ ଆଜ୍ଞା, ତାଙ୍କୁ ଆପଣ ଛାଡୁନାହାନ୍ତି, ତାକୁ ଛାଡ଼ିଲେନି ଆପଣଙ୍କ ଦଳ। ମୋତେ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ସେ ତଥ୍ୟ ନିଅନ୍ତୁ ଆପଣ, ସେ ମହିଳା ବିଡିଓଙ୍କ ସାଙ୍ଗରେ ଦେଖା କରିବ ବୋଲି ବିଡିଓଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ। ଆପଣ ଆଗରୁ ମଧ୍ୟ ଦେଖିଥିବେ ସେ ଭିଡ଼ିଓ କରୁଥିଲେ, ଯେତେବେଳେ ଉଚ୍ଛେଦ କରିବାକୁ, ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିଲେ, ସମସ୍ତଙ୍କର କରନ୍ତୁ, ଜଣଙ୍କର କରନ୍ତୁନି। ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ତାକୁ ଦେଖିଥିଲେ। ତାପରେ ତାକୁ ହଇରାଣ କଲେ ଆପଣ କୌଣସି କାରଣବଶତଃ, କାରଣ ମଧ୍ୟ ଆମେ କହିବୁ, କୌଣସି କାରଣବଶତଃ ହଇରାଣ କଲେ, କାମ କରେଇଦେଲେନି। ଆଜ୍ଞା, ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କ'ଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି। ମିନତୀ ଅପା ମଧ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସରପଞ୍ଚ ଆଉ ଜିଲ୍ଲା ପରିଷଦ ସେଇ ପଞ୍ଚାୟତ ଆଉ ପଞ୍ଚାୟତ ଭିତରେ ଲୋକ ପ୍ରତିନିଧି, ତାଙ୍କର କାମ କରିବା। ଲୋକ ପ୍ରତିନିଧି କାହିଁ ହେଇଛନ୍ତି? ସେ 5000, 8000, 10,000 ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଇମିଡିଏଟ୍ କାମ କରିବାର ଅଥରିଟି ହେଲା block BDO, block development officer. ସେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଲୋକଙ୍କର କାମ କରିବା ପାଇଁ ସେଠି ଅଛନ୍ତି, ସାଧାରଣ ଲୋକଙ୍କର ଗାଁର ପଞ୍ଚାୟତର କାମ କରିବାକୁ ଅଛନ୍ତି। ବ୍ଲକ ଡେଭଲପମେଣ୍ଟ ଅଫିସର କାହାକୁ ହଇରାଣ କରିବାକୁ ରହିବା କଥା ନୁହେଁ। କାହା କାମକୁ ହଇରାଣ କରନ୍ତୁନି ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।